ଦୀର୍ଘ ଦିନ ହେବ ରୋଗଶଯ୍ୟାରେ ପଡ଼ିଥିଲେ ଏହି ବ୍ୟକ୍ତି ଜଣକ। ଅଜଣା ରୋଗରେ ପୀଡ଼ିତ ଏହି ବ୍ୟକ୍ତିଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ଇଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ଏନ୍ଏସି ଅନ୍ତର୍ଗତ ସୁଆସିଆ ସାହିର ପାଣୁ ମହାପାତ୍ର। ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ପାଣୁ ଏବେ ବଞ୍ଚିବାର ନୂଆ କିରଣ ଦେଖିବାକୁ ଯାଉଛନ୍ତି। ଏହା କେବଳ ସମ୍ଭବ ହୋଇଛି ସ୍ଥାନୀୟ ଅଞ୍ଚଳର ଯୁବଗୋଷ୍ଠୀ, ଆଞ୍ଚଳିକ ସାମ୍ବାଦିକ ସଂଘ ରଣପୁର ଏବଂ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ସାହାଯ୍ୟ ଓ ସହଯୋଗ ପାଇଁ। ରୋଗାଗ୍ରସ୍ତ ପାଣୁ ସମ୍ପର୍କରେ ଜାଣିବା ପରେ ସଙ୍ଗେ ସଙ୍ଗେ ସାହାଯ୍ୟ କରିବା ପାଇଁ ପାଣୁର ଘରେ ଆସି ପହଞ୍ଚିଥିଲେ ବିଧାୟକ। ପାଣୁର ପରିବାରକୁ ଭେଟି ପାଣୁଙ୍କ ସମ୍ପର୍କରେ ପଚାରି ବୁଝିଥିଲେ ବିଧାୟକ ସତ୍ୟନାରାୟଣ ପ୍ରଧାନ। ପାଣୁଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବା ସହ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ସେ ଏବଂ ଏହା ସହ ନଗଦ 3000 ଟଙ୍କା ଅର୍ଥରାଶି ପାଣୁର ପରିବାରକୁ ପ୍ରଦାନ କରିଥିଲେ।
ପାଣୁ ମହାପାତ୍ର ରଣପୁରର ଜଣେ ବାସିନ୍ଦା। ଏ ବହୁତ ଗରିବ ଲୋକ, ବହୁତ ଦିନ ହେଲା ରୋଗରେ ପୀଡ଼ିତ ହେଇଛନ୍ତି। ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେ ଯୋଜନା ଭିତରେ ତାଙ୍କୁ ସମ୍ପୃକ୍ତ କରିବା ପାଇଁ ମୁଁ ତାଙ୍କୁ କହିଛି, ତାଙ୍କ ପରିବାରଙ୍କୁ ଅନୁରୋଧ କରିଛି। ତାଙ୍କୁ ନେଇକି ଚାନ୍ଦପୁର ଟିବି ହସ୍ପିଟାଲରେ, ଚାନ୍ଦପୁର ତ ଜେନେରାଲ ହସ୍ପିଟାଲରେ ପରିଣତ ହେଇଛି, କୋଭିଡ଼ ତ ନାହିଁ, କୋଭିଡ଼ ବି ଚାଲିଗଲାଣି, କୋଭିଡ଼ ଯେଉଁ ହସ୍ପିଟାଲ ହେଇଥିଲା। ତେଣୁ ଚାନ୍ଦପୁରରେ ଆଡ଼ମିସନ୍ କଲେ ମାଗଣାରେ ସମ୍ପୂର୍ଣ୍ଣ ଭାବରେ ସେ ଚିକିତ୍ସା ହେବେ। ଆମେମାନେ ମଧ୍ୟ କିଛି ସାହାଯ୍ୟ ତାଙ୍କୁ କରିଛୁ, କରିବୁ। ଆଉ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦରଖାସ୍ତ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିଛି ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ମୁଁ ତାଙ୍କୁ କହିଛି। ଜିଲ୍ଲାପାଳଙ୍କୁ ନିଶ୍ଚିତ କହି ପାଣୁ ମହାପାତ୍ରଙ୍କୁ କିଛି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିମ୍ବା ରେଡ଼କ୍ରସରୁ, ଜିଲ୍ଲା ରେଡ଼କ୍ରସରୁ ନୟାଗଡ଼ରୁ ଦେବା ପାଇଁ ମଧ୍ୟ ମୁଁ ନିଶ୍ଚିତ ଅନୁରୋଧ କରିବି। ପାଣୁ ମହାପାତ୍ରଙ୍କର ଆରୋଗ୍ୟ କାମନା କରୁଛି ଠାକୁରଙ୍କ ପାଖରେ। ସେ ଟିବିରେ ଆକ୍ରାନ୍ତ ହେଇଛନ୍ତି। ମୁଁ ଭାବୁଛି ଟିବି ହସ୍ପିଟାଲ ଗଲେ ସେ ନିଶ୍ଚିତ ସୁସ୍ଥ ହେଇଯିବେ, ପୁଣି ଭଲରେ ଘରକୁ ଆସିବେ।
ପାଣୁର ବଡ଼ ଭାଇ ସ୍ୱପ୍ନେଶ୍ୱର ମହାପାତ୍ର। ଆଉ ଏଇ ଭାଇ, ସାନ ଭାଇ ପଢ଼ିବା ଭିତରେ ଏମ୍ଏଲ୍ଏ ସାର୍ଙ୍କ ପାଖରୁ ଆଜି 3000 ଟଙ୍କା ଉପକୃତ ପାଇଛି। ଆଉ କହିଲେ ଔଷଧପତ୍ର ଯାହା ଦରକାର ଚାନ୍ଦପୁର ମେଡ଼ିକାଲ ନେଲେ ଆଉ ସାହାଯ୍ୟ କିଛି କରିବେ, ଆଉ ରେଡ଼୍ କ୍ରସ୍ ତରଫରୁ କିଛି କ'ଣ ସାହାଯ୍ୟ କରିବେ ବୋଲି କହିଛନ୍ତି।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।